ତାଲିବାନ୍ ଶାସନରେ ବନ୍ଦ ହୋଇଛି 231 ଗଣମାଧ୍ୟମ ସଂସ୍ଥା। ତାଲିବାନ୍ ଶାସନ ପ୍ରତିଷ୍ଠା ହେବା ପରଠାରୁ ବିପନ୍ନ ହୋଇଛନ୍ତି ଗଣମାଧ୍ୟମ। 231ରୁ ଅଧିକ ସଂସ୍ଥା ବନ୍ଦ ହୋଇଯିବା ସହ ଚାକିରି ହରାଇଛନ୍ତି 6400ରୁ ଅଧିକ ସାମ୍ବାଦିକ। ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ବା ଆରଏସ୍ଏଫ୍ ଏବଂ ଆଫଗାନ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ ବା ଏଆଇଜେଏ ପକ୍ଷରୁ କରାଯାଇଥିବା ସର୍ଭେରେ ଏହି ତଥ୍ୟ ଦିଆଯାଇଛି। ତାଲିବାନର କଠୋର ନିର୍ଦ୍ଦେଶ ଅନୁସାରେ ଅନେକ ମିଡିଆ ହାଉସ୍ ବନ୍ଦ ହୋଇଯାଇଥିବା ବେଳେ ସେଥିରେ ଚାକିରି କରୁଥିବା ବିଭିନ୍ନ ବର୍ଗର ସାମ୍ବାଦିକ ଜୀବନ ଜୀବିକା ହରାଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଅଗଷ୍ଟ ସୁଦ୍ଧା ଦେଶରେ 543ଟି ଗଣମାଧ୍ୟମ ସଂସ୍ଥା ରହିଥିଲା, ମାତ୍ର ବର୍ତ୍ତମାନ ସେହି ସଂଖ୍ୟା 312କୁ ହ୍ରାସ ପାଇଛି। ଅର୍ଥାତ୍ 43% ମିଡିଆ ହାଉସ୍ରେ ଏବେ ତାଲା ପଡ଼ିଛି। ମୋଟ କର୍ମଚାରୀଙ୍କ ମଧ୍ୟରୁ 60% କର୍ମଚାରୀ ଆଉ କାର୍ଯ୍ୟକ୍ଷେତ୍ରରେ ନାହାନ୍ତି। ମୋଟ ମହିଳା ସାମ୍ବାଦିକଙ୍କ ମଧ୍ୟରୁ 80% ମହିଳା ସାମ୍ବାଦିକ ସେମାନଙ୍କର ଚାକିରି ହରାଇଛନ୍ତି। ସେପଟେ 4 ମାସ ତଳେ ଦେଶର ପ୍ରତି ପ୍ରଜାତନ୍ତ୍ରରେ ହାରାହାରି 10ଟି ଲେଖାଏଁ ଘରୋଇ ମିଡିଆ ହାଉସ୍ ରହିଥିଲା, ମାତ୍ର ବର୍ତ୍ତମାନ ସେସବୁର ସ୍ଥିତି ହଜିଯାଇଛି। ପରୱାନ ପ୍ରଜାତନ୍ତ୍ରରେ 10ଟି ମିଡିଆ ହାଉସ୍ ଥିବାବେଳେ ଏବେ ମାତ୍ର 3ଟି ଚାଲିଛି। ହେଲେ ହେରାଟ ପ୍ରଜାତନ୍ତ୍ରରେ 51ଟି ମିଡିଆ ହାଉସ୍ରୁ ମାତ୍ର 18ଟି ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛି। କାବୁଲ ଅଞ୍ଚଳରେ ଅଗଷ୍ଟରେ 148ଟି ମିଡିଆ ହାଉସ୍ ଥିବାବେଳେ ବର୍ତ୍ତମାନ ରହିଛି ମାତ୍ର 72ଟି ମିଡିଆ ହାଉସ୍। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।